ମାଛ, ମାଂସ, ଛତୁ, ପନିର ସବୁ ଫିକା ଲାଗ୍ବା ଇ ସବଜି ଆଗରେ। ତ ଆପଣମାନେ ନିହାତି ଥରେ ଇଟାକେ ବନେଇ ଦେଖୁନ୍। ମୁଇଁ ତ ଏଇ ରେସିପିଟା 2 ନମ୍ବର ଟ୍ରାଏ କଲି, ଆଉ କେମିତି ଟ୍ରାଏ କଲି ଯେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିମି। ତ ଚାଲୁନ୍, ଇ ଟେଷ୍ଟି ରେସିପିଟାକେ ବନାବା ଷ୍ଟାର୍ଟ କର୍ମା। ତ ଏଇଟାକେ ବନାବାର୍ ଲାଗି ପହିଲା ଦେଖୁନ୍, ମୁଇଁ କାଁ କାଁ ସାମାନ ନେଇଛେଁ ଯେ ବାସ୍ ଆମକୁ ଏତ୍କି ସାମାନ ଲାଗ୍ବା। ଇତାର ଛଡ଼ା ସୋରଷ ଆର୍ ଦୁଇଟା ଶୁଖା ମିର୍ଚା, ଏତ୍କି ଜିନିଷ୍ରେ ହିଁ ବନିକିରି ରେଡ଼ି ହେଇଯିବା ଆମର୍ ଇ ହେଲ୍ଦି ଟେଷ୍ଟି ଜିନିଷଟା। ତ ଦେଖୁନ୍, ଇନ ମୁଇଁ ନେଇଛେ ଗୋଟେ ମାଖନ୍ ଆଉ ଦୁଇ ତିନିଟା ପୁଚକି ଜହ୍ନି, ମାଖନ୍ ଫୁଲ୍ ଆଉ ମାଖନ୍ ଫୁଲ୍ ପଛଆଡ଼ ଢେମ୍ପ ଆଉ ମାଖନ୍ ପତରର ସେ ଢେଣ୍ଟକେ ନେଇଛେ। ଇ ସବୁରେ ହିଁ ବହୁତ ହି ବଢ଼ିଆ ରେସିପିଟା ଏଇଟା ବନବା। ସାଙ୍ଗମାନେ, ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଇ ଜିନିଷଟା। ଏଇଟା ଆପଣମାନେ ଆଗରୁ କେବେ ଖାଇଛନ୍ କା, କମେଣ୍ଟ କରି କହିବେ। ଆଉ ଯଦି ନାଇଁ ଖାଇ, ଥରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଏଇଟା। ମୁଇଁ ବି ଏଇଟାକେ 2 ନମ୍ବର ଥର ଟ୍ରାଏ କଲି। ଫାର୍ଷ୍ଟ ଥର ଯେତେବେଲେ ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଇ ରେସିପିଟା ମୋତେ ମା ବନେଇକି ଦେଇଥିଲେ। ଏଇଟା ଭଲ ଲାଗଲା ବୋଲିକିରି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ବି ରେସିପିଟାକେ ସେୟାର କରମି। ମା ବୋଇଲେ କି ତମେମାନେ ଆଜିକାଲି ପିଲାମାନେ ଖାଲି ରେଷ୍ଟୁରାଣ୍ଟର ସେ ପିଜା, ବର୍ଗର, ଚିକେନ୍ ପକୋଡ଼ା ଏଇଟା ମାନେ ଖାଇବାଟା ଜାଣିଛ, କେବେ ଏଇଟା ଖାଇଛ? ଆମେ ଗାଁରେ ଏଇଟା ବହୁତ ଖାଉଥିଲୁ। ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ଜିନିଷ୍ ମାନେ ଖାଇଲେ ବହୁତ ଦିହ ଲାଗି ଭଲ୍ ଆର୍ ଭଲ୍ ବି ଲାଗ୍ସି ବୋଲି କହିଲେ। ଆଉ ମା ବୋଇଲେ କି, ମୁଇଁ ବୋଇଲି କି ଛି, ଏନ୍ତାଟା କାଣା ବନେଇଛ, ଭଲ୍ ନି ଲାଗେ ବୋଲି। ଯେତେବେଲେ ବନେଇକିରି ଦେଲେ, ଏଇଟା ବହୁତ ହି ବଢ଼ିଆ ଲାଗିଥିଲା। ତ ଯେତେବେଲେ ମୁଇଁ ଖାଇଲି, ତାପରେ ଭାବିଲି କି ଆଉ ଥରେ ବନାମି। ବାପାକେ ଅନେଇ କରିଥିଲି। ମାଖନ୍ ଜହ୍ନି, ମାଖନ୍ ଫୁଲ୍ ଆର୍ ସବୁକେ ଦେଇକିରି ବନାଇଲି। ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କଲି। ଆପଣମାନେ ବି ବନଉନ୍, ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ପହିଲା ମୁଇଁ ପୁରା ଏନ୍ତା କଷି ମାଖନ୍ ନେଇଯିବେ। ପାଚଲା ମାଖନ୍ କି ବଡ଼ ମାଖନ୍ ନାଇଁ ନେବେ, ପୁରା ଛୋଟ ମାଖନ୍, ଯେନ୍ଟାକି ପୁରା କଷି ଧରିଥିବା ହେ ମାଖନ୍ ନେବେ। ଆର୍ ମାଖନ୍ଟାକେ ଭଲ୍ ଭାବରେ ଟିକେ ଛୋଟ ଛୋଟ କରି ଏନ୍ତା ସେପ୍ରେ କାଟି ନେଇଯିବେ। ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଲାଗ୍ବା। ଆପଣମାନେ ଏଇଟାକେ ବେଶୀ କରି ବାସି ଭାତେ ଖାଇପାରିବେ, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଏଇ ସେମ୍ ହିସାବରେ ଏ ସବୁକେ ଆପଣମାନେ କାଟି ନେଇଯିବେ। ଫାଲେ କାଟିଦେଲେ ଆପଣମାନେ କମ୍ ଅଧିକା ବି କରିପାରିବେ। ଦେଖୁଥିବେ, ଏମିତି କରି କାଟସନ୍ ଯେନ୍ ମ୍ୟାଜିକ୍ କରି ୟୁଟ୍ୟୁବରେ, ହେନ୍ତି ମୁଇଁ କାଟିମି ବୋଲି ଯେ ଏଇଟା ନାଇଁ ହେଲା। ତ ସେଥିର୍ଲାଗି ମୁଇଁ ଏନ୍ତା କରି ଫେର୍ କାଟି ଦଉଛେ। ଫ୍ରେଣ୍ଡସ୍, ବେଶୀ ଟିକେ ମୁଇଁ ଏଡ଼ିଟ୍ କରବାରଟା ନାଇଁ ଜାନି, ଧୀରେ ଧୀରେ ଶିଖୁଛେ। ଏଡ଼ିଟ୍ କରି ଜାଣିଲେ ମୁଇଁ ବି ସେଇ କ୍ଲିପ୍ଟା ଯେମିତି ଏଡ଼୍ କରସନ୍ ବଡ଼ ୟୁଟ୍ୟୁବର୍ ମାନେ, ମୁଇଁ ବି ସେଟା ଏଡ଼୍ କରମି। ତ ଆପଣମାନେ ଦେଖିପାରୁଥିବେ କେନ୍ ସେପ୍ କରାହେଇଛେ। ସେପ୍ଟା ପୁରା ସବୁ ସମାନ ହେବା। ମାଖନ୍ ଯେନ୍ ସେପ୍ରେ କାଟିବେ, ହେ ସେପ୍ରେ ଜହ୍ନି ବି କାଟିବେ, ହେ ସେପ୍ରେ ଆପଣ ସେ ମାଖନ୍ର ଡଙ୍କ ବି କାଟିବେ ଆଉ ମାଖନ୍ର ଫୁଲ୍ ବି କାଟିବେ। ଇକ୍ୱାଲ୍ ସେପ୍ ହେଲେ କାଣା ହେବା? ଇକ୍ୱାଲ୍ ସେପ୍ ହେଲେ ଆମର୍ ସବଜିଟା ଭଲ୍ ଭାବରେ ସିଝବା। ଏଇଟା ବହୁତ ହି କମ୍ ତେଲରେ ବନିକି ରେଡ଼ି ହେଇଯାଏସି ଆଉ ବହୁତ ହି ବଢ଼ିଆ ଲାଗ୍ବା। ଦେଖିପାରୁଥିବେ, ଏଇନା ମୁଇଁ କାଟିକି ସବୁ ରେଡ଼ି କରିଦେଲିନ ମାଖନ୍କେ ଆଉ ଥୋଇଦେମା। ଖାଲି କାଟବାରଟା ଟିକେ ଝଞ୍ଝଟ। ଆର୍ ଏଇଟା ଟିକେ କାଁ ହେସି କି ସହଜେ ଭଲ୍ ଭାବରେ ଟିକେ ଆଭେଲେବୁଲ୍ ନାଇଁ ହୁଏ ଏଇ କଷି ମାଖନ୍ଟା। କାଁ କରି ଯେନ୍ମାନେ ମାଖନ୍ ଜଗେଇଥିସନ୍, କାଁ ହେସି କି ସେମାନେ ବଡ଼୍ ହେଲେ ମାଖନ୍ ଖାଏମୁ ବୋଲି ରଖିଥିସନ୍, କିନ୍ତୁ ଛୋଟ୍ ମାଖନ୍ର ଏଇ ରେସିପିଟା ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମାଖନ୍ କାଟି ସାରିଲା ପରେ ଇନ କାଁ କରୁଛେ, ମାଖନ୍ ଶାଗ ଯେନ୍ ଆଇସି, ତାର୍ ମାଖନ୍ ପତରର ତଲେ ଯେନ୍ ଡଙ୍କ ଥିସି, ସେ ଡଙ୍କକେ ବି ନେଇଯିବେ ଆଉ ଡଙ୍କର ସୂତାକେ ଭଲ ଭାବରେ କାଢ଼ିଦେବେ। ଆର୍ ନାଇଁ ତ ଏନ୍ତା କାଟ୍ଲା ବେଲେ ବି ଦେଖୁଥିବେ, ଏନ୍ତା ବାହାରୁଛେ ଭିଡ଼ିଓରେ, ହେନ୍ତି କରି ବି ସବୁ ବାହାରିଯିବା। ତ ଇହାଦେ ମୁଇଁ ସବୁ ଡଙ୍କ ଯାକର ବି କାଟି ସାରିଲିନ। କାଟି ସାରିଲା ପରେ ଏଥିରେ ଫେର୍ ମିଶେଇଦେମି। ଏନ୍ତା କରିକିରି ସବୁ କାଟ୍ମା। ତାପରେ ଇହାଦେ ମୁଇଁ ମାଖନ୍ ଫୁଲର ଢେମ୍ପକେ କାଟ୍ମି। ଦେଖୁଥିବେ କେତେ ଢେମ୍ପ ହେଇଛେ ଯେ ଆପଣମାନେ ଚାହିଁଲେ ଇନ ଅଧିକା ବି ନେଇପାରବେ। ଯେନ୍ କ୍ୱାଣ୍ଟିଟିରେ କିଛି ବି ଫରକ ନାଇଁ ପଡ଼େ। ଆପଣମାନେ ସବୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବେ ବି ଚଲ୍ବା, କେନ୍ଟା କମ୍ ବେଶୀ କଲେ ବି ଚଲ୍ବା। ତ ଦେଖିପାରୁଥିବେ, ଏଇଟାକେ ବି ମୁଇଁ ହେନ୍ତା ଚାରି ଚାରି ପିସ୍ କରି ନଉଛେ। ଦେଖୁନ୍ କେମିତି କଟା ହଉଛି ଯେ ହେନ୍ତି। ହଁ, ଆପଣମାନେ ଯଦି ଚାହିଁବେ ବୋଲେ ଏଟାକେ କାଁ କରିବେ ନା ପନିକିରେ ବି କାଟି ପାରିବେ। ଯେହେତୁ ମୋତେ ଚକୁରେ ଟିକେ ସୁବିଧା ଲାଗ୍ସି, ତ ମୁଇଁ ସବୁ ଚକୁରେ କାଟି ନେଇଛେଁ। ଦେଖିପାରୁଥିବେ, ଏମିତି କରି କାଟିକରି ସବୁ ରଖିଦେଲି ନା। ଇହାଦେ ମାଖନ୍ କାଟିଲି, ମାଖନ୍ ଢେମ୍ପ କାଟିଲି ଆଉ ମାଖନ୍ ଫୁଲର ନାଡ଼ କାଟିଲି। ଇହାଦେ ମାଖନ୍ ଫୁଲ୍ କାଟ୍ମି। ଫ୍ରେଣ୍ଡସ୍, ମାଖନ୍ ଗଛ ଏନ୍ତା ଗୋଟେ ଗଛଟେ କି ଆପଣମାନେ କହିବେ କଖାରୁ ଗଛ ଏନ୍ତା ଗୋଟେ ଗଛଟେ, ଇତାରକେ ଆମେ ଫଲ୍, ଫୁଲ୍, ଡଙ୍କ ସବୁ ଖାଇପାରସାଁ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆମର୍ ଘରେ ତ ମାଖନ୍ର ସବୁବେଲେ ସବଜି ବନୁଥିସି ଆଉ ସମସ୍ତଙ୍କର ଫେଭରେଟ୍ ହେଇଥିସି। ତ ମାଖନ୍ ଫୁଲ୍, ପତର୍, ଢେମ୍ପ ସବୁ କାଟି ସାରିଲା ପରେ ଇହାଦେ ଜହ୍ନି କାଟିବେ। ଇନ ମୁଇଁ ପୁଚକି ଜହ୍ନି ନେଇଛେ। ଆପଣମାନେ ଚାହିଁଲେ ସେ ଶିରାବାଲା ଜହ୍ନି ବି ନେଇପାରିବେ। ଯେନ୍ଟା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଜହ୍ନି ଟିକେ କଅଁଲି ହେଇଥିବାର କଥା।
ଏମିତି କରି ସବୁ ମୁଇଁ ଜହ୍ନିକେ ବି କାଟିଦେଲି। ଆଉ କାଟି ସାରିଲା ପରେ ଏଟାକେ ଭଲ ଭାବରେ ପାଣିରେ ଟିକେ ଧୋଇ ନେଇଯିବି। ଆଗରୁ ଧୋଇବେ ବୋଇଲେ ବି ଚଲବା ଆଉ କାଟିକିରି ଧୋଇବେ ବୋଇଲେ ବି ଚଲବା। ଆଉ ସବୁକେ ପୁରା ଆମେ ଇହାଦେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ସେ ଭିଡ଼ିଓଟା ବନାବାର ପାଖାପାଖି 2 ଦିନ ହେଇଗଲାନ। ଯେହେତୁ ଏଥିରେ ଭଏସ୍ ଦେଇ ନାଇଁ ହେଉଥାଏ, ତ ସେଥିର୍ଲାଗି ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନାଇଁ ପାରିଥାଏ। ନୂଆଖାଇ ଥିଲା, ତ ହେଥିର୍ଲାଗି ଘରେ ବହୁତ ଭିଡ଼ ଥିଲେ, ତ ଭିଡ଼ିଓ ଭଏସ୍ ବେଶୀ ଆସୁଥିଲା, ତ ସେଥିର୍ଲାଗି ମୁଇଁ ଟାଇମ୍ ନାଇଁ ପାଉଥାଇ ଆଉ କାମ ଟିକେ ବି ପଡ଼ିଯାଉଥିଲା। ତ ସେଇ ଭିତରେ ମୁଇଁ ଏ ଭିଡ଼ିଓଟା ଆଜି ଅପଲୋଡ଼ କରିଦେଉଛେଁ। ତ ଦେଖିପାରୁଥିବେ, ହେନ ହେଇଗଲାନ। ଆଉ ମୁଇଁ ଆଗରୁ ଇନେ କଢ଼େଇଟାକେ କାଁ କରିଥିଲି ନାଇଁ, ଗରମ କରିନେଇଥିଲି। ଆର୍ ଗରମ କରି ସାରିଲା ପରେ 2 ଚାମଚ ତେଲ ଦେଇଦେଲି। ଆଉ ଇନ 2 ଚାମଚ ସୋରିଷ ଆର୍ 2ଟା କଞ୍ଚା ଲଙ୍କାକେ, ଶୁଖା ମିର୍ଚା, ସରି, ଶୁଖା ମିର୍ଚାକେ ଖୁଣ୍ଟିକିରି ଦେଇ ଦେଇଛେଁ। ଆର୍ ସେ ସବୁ ଭଲ୍ ଭାବେ ଫୁଟିଗଲା ପରେ ଇଟାକେ ଇନ ମୁଇଁ ପକେଇଦେମି। ଫ୍ରେଣ୍ଡସ୍, ଇଟା ପୁରା 2 ମିନିଟ୍ରେ ବନିକିରି ରେଡ଼ି ହେଇଯିବା। ଯେହେତୁ ସବୁ ଛୋଟ ଜିନିଷ୍ ଆଉ କଅଁଲି ଜିନିଷ୍, ମାନେ ମ୍ୟାଗି ବନାଲେ କେନ୍ତା 2 ମିନିଟ୍ରେ ମ୍ୟାଗି ବନିଯିବା ବସନ୍, ଇଟା ବି ଆମର 2 ମିନିଟ୍ରେ ବନିକିରି ରେଡ଼ି ହେଇଯିବା। ଫ୍ଲେମ୍କେ ହାଇ ରଖିଥିବେ ଆଉ ଇହାଦେ ନୁନ୍ ନାଇଁ ଦେବେ, ଟିକେ ଭାଜି ସାରବେ। ଦେଖିବେ, ଟିକେ ଭାଜିଲା ପରେ ପାଏନ୍ ପଲେଇ ଆଇବା। ସାଙ୍ଗମାନେ, ମୁଇଁ ଆଉ ଗୋଟେ ଜିନିଷ୍ କହିବାଟା ଭୁଲିଗଲି। ଆପଣମାନେ ଏଟାକେ ଧୋଇ କରି ଗୋଟେ ଜାଲି ଥିଲା ଡାଲାରେ ଏଟାକେ ନିଝରେଇକି ରଖିଦେବେ, ଯାକେ ତାର୍ ପାନି ଯାକର ସବୁ ବାହାରି ଯିବା। ତ ଦେଖିପାରୁଥିବେ, ଇନ ଭାଜିଲା ପରେ ଟିକେ 2ରୁ 3 ସେକେଣ୍ଡ ହେଇଗଲା ପରେ କେତେ ପାଣି ବାହାରି ପଡ଼ିଲା। ଆଉ ପାଣି ଆସିଲା ବେଲକେ ଆମେ କାଁ କର୍ମା, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇକରି ଫ୍ଲେମ୍ଟା ହାଇ ହିଁ ଥିବା ଆଉ ଏଟାକେ ଆର୍ 3ରୁ 4 ସେକେଣ୍ଡ ଭଲ ଭାବରେ ଭାଜିଦେମା ପରେ ଇଟା ବନିକରି ରେଡ଼ି ହେଇଯିବା ଆମର୍ ଇ ମିକ୍ସ ସନ୍ତୁଳାଟା, ଯେନ୍ଟାକି କମ୍ ତେଲରେ ବନିଯିବ। ହଁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଟାକେ ଜିରୋ ଅଏଲ୍ରେ ବି କରିପାରିବେ, ନାଇଁ ତ 1 ଟି ସ୍ପୁନ୍ ଅଏଲ୍ରେ ବି କରିପାରିବେ। ହଁ, ଆଉ ଆପଣମାନେ ଚାହିଁଲେ ଇନ ଲେସୁନ୍ ବି ୟୁଜ୍ କରିପାରିବେ। ଲେସୁନ୍ ଦେଲେ ଟେଷ୍ଟ ଆହୁରି ବଢ଼ିଆ ଲାଗ୍ସି। ଯେହେତୁ ଆମେ ଲେସୁନ୍ ଟିକେ ନାଇଁ ଖାଇବାର୍ ଏବେକା, ତ ସେଥିର୍ଲାଗି ମୁଇଁ ଲେସୁନ୍ଟା ଇନ ସ୍କିପ୍ କରିନେଇଛେଁ। ତ ଆପଣମାନେ ଚାହିଁଲେ ଇନ ଲେସୁନ୍ ଦେଇପାରିବେ। ତ ଲେସୁନ୍ ଦେଇ ଦେଇକରି ଭାଜିଦେବେ। ଭାଜିକି ହେଇସାରିଲା ପରେ ଏମିତି ଏମିତି ଗରମା ଗରମ ବାହାର କରିଦଉନ୍। ଆପଣମାନେ ଏଟାକେ ପଖାଲ ଭାତ ଖାଇପାରିବେ, ନାଇଁ ତ ଏମିତି ବି ଗୋଟେ ପ୍ଲେଟ୍ ଆପଣ ଖାଇଯିବେ। ପ୍ଲେଟ୍, ଚାଟି, ଥାଲି ସଫା କରି ସେ କଢ଼େଇ ବି ସଫା କରିଦେବେ, ଆପଣଙ୍କୁ ମାଜବାକେ ବି ନାଇଁ ପଡ଼େ। ଏଇ ରେସିପିଟା ଥରେ ନିହାତି ବନେଇକି ଦେଖୁନ୍। ଆଉ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତାକି ଆପଣ ବି ଆଗକେ ଏନ୍ତା ପୁରା ଗାଁଲି ଗହଲି ଗହଲିଆ ଜିନିଷ୍ ମାନେ ବା ଭିଲେଜ୍ ଫୁଡ଼୍ ମାନେ ଆପଣମାନେ ଦେଖବାକେ ପାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। Thank for watching. Jay Jagannath.